ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ହର ସିଙ୍ଗାର। ଏଇଠି ଏଇ ଗଛଟିକୁ ଯଦି ଆପଣମାନେ ରଖୁଛନ୍ତି ଠିକ୍ ଜାଗାରେ, ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣଙ୍କର ଏଇଠି ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ। ଆପଣମାନେ ଏଇ ଗଛଟିକୁ କେଉଁ ଦିଗରେ ରଖିବେ, କ'ଣ କରିବେ, ନିଶ୍ଚିତ ଭାବରେ ଆପଣ ଲଙ୍ଗ୍ ଭିଡ଼ିଓରେ ଦେଖନ୍ତୁ ଆଉ କରିନିଅନ୍ତୁ। କଲେ ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ୍ ବହୁତ ସଲ୍ଭ ହେବ। ଆପଣ କାନ୍ଥ ଭାଙ୍ଗିବା ଦରକାର ନାହିଁ, ରୁମ୍ ଭାଙ୍ଗିବା ଦରକାର ନାହିଁ, ବହୁତ କିଛି ସକ୍ସେସ୍ ହେଇପାରିବେ ଏଇ ପ୍ଲାଣ୍ଟ ଦ୍ୱାରା। କମ୍ ପଇସା, ଆପଣ ମଞ୍ଜି ଆଣିବି କିଛି ବି ଗଛ ବି ଲଗେଇକି ବି କରିପାରିବେ। ତାହେଲେ ଆପଣମାନେ ଏଇ ମେଡ଼ିସିନାଲ୍ ପ୍ଲାଣ୍ଟ ହଉ କିମ୍ବା ବାସ୍ତୁ ପ୍ଲାଣ୍ଟ ହଉ, ଯଦି ଆପଣମାନେ ଏମିତି ରଖୁଛନ୍ତି ଆଉ ଆପଣଙ୍କ ଘରେ, ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଜିନିଷ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଏଇ ଆପଣଙ୍କ ଘରେ କିଛି ରୋଗ ହେଉଛି, ଆପଣଙ୍କର କିଛି ମେଡ଼ିସିନ କାମ କରୁନି, ଏଇଠି ତ ମୁଁ ନିଜେ ନିଜେ ସଲ୍ଭ କରିଛି ଫ୍ରେଣ୍ଡସ୍। ଯାହା ବି ସଲ୍ଭ କରେ, ମୁଁ ଆପଣଙ୍କ ପାଖକୁ ସେ ଭିଡ଼ିଓ ସବୁ ଆଣେ। ଆପଣଙ୍କର ଯଦି ମେଡ଼ିସିନ କାମ କରୁନଥିବ, ଆପଣ ଦେଖୁଥିବେ ବାରମ୍ବାର ମେଡ଼ିସିନ ଚେଞ୍ଜ କଲା ସତ୍ତ୍ୱେ ମଧ୍ୟ ସେ ରୋଗ କମୁନି, ତାହେଲେ ଆପଣ ଅତି ଶୀଘ୍ର ଏଇ ଗଛଟିକୁ ଆଣନ୍ତୁ। ଆଣି ଏଇ ଗଛଟିକୁ, ମୁଁ ତ କହିଛି ବଡ଼ ଲଙ୍ଗ୍ ଭିଡ଼ିଓରେ ଯେ କେଉଁ ଦିଗରେ ରଖିଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଆଜି କିନ୍ତୁ ଯଦି କିଛି ରୋଗ ଉପଶମ ହେଉନି, ବାରମ୍ବାର ରୋଗ ଘରେ ଲାଗି ରହୁଛି, ଆପଣଙ୍କର କିଛି ସଲ୍ଭ ହେଇପାରୁନି, ମେଡ଼ିସିନରେ ପଇସା ସବୁ ଯାଉଛି, ତାହେଲେ ଅତି ଶୀଘ୍ର ଆପଣ ଏଇ ହର ସିଙ୍ଗାର, ଯାହାକୁ କୁହନ୍ତି ଗଙ୍ଗଶିଉଳି ଗଛଟିକୁ ଉତ୍ତର ଦିଗରେ ହିଁ ରଖିନିଅନ୍ତୁ। ଦେଖିବେ ଧୀରେ ଧୀରେ ଯେତେବେଳେ ଗଛଟିର କେୟାର ନେବେ ଆପଣ, ଗଛ ଗ୍ରୋଥ୍ ହେବ ଆଉ ଆପଣଙ୍କର ଫୁଲ ଭଲ ଭାବରେ ଆସୁଛି। ଦେଖିବେ ଆପଣଙ୍କ ଘରୁ 100% ଫ୍ରେଣ୍ଡସ୍ ରୋଗ ଦୂରୀଭୂତ ହେଉଛି ଆଉ ମେଡ଼ିସିନ କାମ କରୁଛି ଆଉ ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହେଉନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ, ସମସ୍ତେ ବେନିଫିଟ୍ ହୁଅନ୍ତୁ। ରହିଲି, ଜୟ ଜଗନ୍ନାଥ।